ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ବାଣ୍ଡିଗାଠାରେ ଅନୁଷ୍ଠିତ ହୋଇଯାଇଛି। ମା ଲଙ୍କେଶ୍ୱରୀ ଦେବୀଙ୍କ ମନ୍ଦିର 1927 ମସିହାରେ ସ୍ଥାପନ ହେଇଥିଲା। ଆଜି ସେହି ଗ୍ରାମଦେବୀ ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା 80 ବର୍ଷ ପରେ ଉତ୍ସବ ପାଳନ କରାଯାଇଛି। ପୂର୍ବ ପରମ୍ପରା ଅନୁଯାୟୀ ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ଆସୁଥିଲେ ଗ୍ରାମବାସୀ। ସେହି ଗ୍ରାମ ଦେବୀଙ୍କ ନୂତନ ଦୁଇ ମୂର୍ତ୍ତି ସ୍ଥାପନ ପାଇଁ ଆଜି କଳସୀ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଦେବା ଦେବୀଙ୍କ ବିଧିବିଧାନ ଅନୁଯାୟୀ 54ଟି କଳସ ସ୍ଥାପନ କରାଯାଇଥିଲା। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ କର୍ତ୍ତା ଭାବରେ ଶ୍ରୀଯୁକ୍ତ ନିରାକାର ନାୟକ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରୁକ୍ମଣୀ ନାୟକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆସନ୍ତାକାଲି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଦେବାଦେବୀଙ୍କ ବିଧି ବିଧାନ ଅନୁଯାୟୀ ମା ଲଙ୍କେଶ୍ୱରୀ ଓ ଖମ୍ବେଶ୍ୱରୀ ଦେବୀଙ୍କ ନୂତନ ମୂର୍ତ୍ତି ବିଗ୍ରହ ଆବାହନ କରି ମୂର୍ତ୍ତି ସ୍ନାନ କରି ଦେବୀଙ୍କ ସ୍ଥାନରେ ସ୍ଥାପନ କରାଯିବ। ଆଜିର ଏହି କଳସ ଯାତ୍ରାରେ ମୁଖ୍ୟ ପୂଜକ ଭାବେ ନିରଞ୍ଜନ କର ଉପସ୍ଥିତ ଥିଲେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗ୍ରାମର ଅନେକ ଜନସାଧାରଣଙ୍କ ଉପସ୍ଥିତିରେ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବହୁତ ଆନନ୍ଦର ସହିତ ପାଳନ କରାଯାଇଥିଲା। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମା ଲଙ୍କେଶ୍ୱରୀ ମ୍ୟାନେଜିଂ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିଲା। ମା ଲଙ୍କେଶ୍ୱରୀ ଦେବୀଙ୍କ ନାମରେ ବାଣ୍ଡିଗାର ଯୁବ ସମାଜମାନଙ୍କୁ ନେଇ ଏକ ଘଣ୍ଟ ଦଳ ଗଠନ କରାଯାଇଛି। ସେହି ମା ଲଙ୍କେଶ୍ୱରୀ ସେବା ସଂଗଠନର ଯୁବକମାନଙ୍କ ତରଫରୁ ମାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ନିଆରା ଢଙ୍ଗରେ ବାଦ୍ୟ ଘଣ୍ଟ ତାଳେ ତାଳେ ବଜେଇ ଆଜିର କଳସୀ ଯାତ୍ରାକୁ ଆରମ୍ଭରୁ ଶେଷ ଯାଏ ସାଫଲ୍ୟ ମଣ୍ଡିତ କରିଥିଲେ। ତତସହିତ ବାଣ୍ଡିଗାର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଖୋଳ ମୃଦଙ୍ଗ କୀର୍ତ୍ତନ ସହିତ ଆଜିର କଳସୀ ଯାତ୍ରାକୁ ସାଫଲ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।